ନମସ୍କାର, ମୋ ନାଁ ସୁନିତା ମହାରଣା, ନୃତ୍ୟାୟନା ଟ୍ରଷ୍ଟର ନୃତ୍ୟଗୁରୁ ଅଧ୍ୟକ୍ଷା ମୁଁ ସବୁ। ଆଜିର କାର୍ଯ୍ୟକ୍ରମ ମୁଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ କରୁଛି। ଓଡ଼ିଶୀ ନୃତ୍ୟ, ମାହାରୀ ଆଉ ଆମର ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ବି ହେଉଛି। ତ ବହୁତ ଜାଗାରୁ ପିଲାମାନେ ଆସୁଛନ୍ତି ଆଉ ମୋ ନିଜ ସ୍କୁଲରୁ ବି 60 ପିଲା ଡ୍ୟାନ୍ସ କରୁଛନ୍ତି ତା ଦେହରେ। ଆଉ ମୁଁ ଚାହୁଁଛି ଓଡ଼ିଶୀଟା ଆଗକୁ ଯାଉ, ଦେଶ ବିଦେଶ ବି ନାଁ କରୁ। ସେଥିପାଇଁ କି ମୁଁ ଏଇଟା ଆୟୋଜିତ କରିଛି ଆଜି। ଏଥିରେ ମୋ ଓଡ଼ିଶୀ, ବଟୁ, ପଲ୍ଲବୀ, ଅଭିନୟ, ଜଗନ୍ନାଥଙ୍କର ଜଣାଣ ସବୁକିଛି ଆମେ ଦେଖାଉଛୁ, ଯେଉଁଥିରେ କି ସମସ୍ତେ ଜାଣିପାରନ୍ତୁ କି ଓଡ଼ିଶୀର ପ୍ରଚାର ପ୍ରଚାର ହେଉ। ସେଥିରେ ଆମେ ପାଞ୍ଚ ଜଣ ଲୋକଙ୍କୁ ସମ୍ମାନିତ କରୁଛୁ। ଓଡ଼ିଶୀ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି କଲ୍ୟାଣୀ ସାହୁ। ଆଉ ଆମର ଜଣେ ପ୍ରିନ୍ସିପାଲ୍ ମ୍ୟାମ୍ ଅଛନ୍ତି, ସେ ଆଜିକୁ 10 ବର୍ଷ ହେଲାଣି ଗୋଟେ ଅଛନ୍ତି, ପ୍ରିନ୍ସିପାଲ୍ ରହି ଆସୁଛନ୍ତି। ସିଏ ମୂଲ୍ୟ ନ ନେଇ ଶିକ୍ଷା ଦେଉଛନ୍ତି, ସେଥିପାଇଁ ତାଙ୍କୁ ଆମେ ସମ୍ମାନିତ କରୁଛୁ। ଆଉ ଜଣେ ଆମ ସାମ୍ବାଦିକ ସାର୍ ବି ଅଛନ୍ତି, ଆଉ ଜଣେ ଆମର ଦେଶ ସେବା ଜଣେ, ଯେଉଁ ଆମ ସ୍ୱେଚ୍ଛାସେବୀ ଜଣେ, ସେ ବି ଅଛନ୍ତି। ତ ଏମାନଙ୍କୁ ଆମେ ସବୁ ସମ୍ମାନିତ କରୁଛୁ।
ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି। ଆଉ ଏକ ନ୍ୟାସନାଲ ସ୍କଲାରସିପ ପର୍ଯ୍ୟନ୍ତ, ମେଧାବୃତ୍ତି ପର୍ଯ୍ୟନ୍ତ ଯିଏ କରୁଛୁ, ନୃତ୍ୟାୟନ ପରିବାର ପକ୍ଷରୁ ନବୀନ ଭାଇଙ୍କୁ ତଥା ଲକ୍ଷ୍ମୀକାନ୍ତ ଦାସ ମହୋଦୟଙ୍କୁ ଜୀବନର ସମ୍ବାଦ କ୍ଷେତ୍ରରେ ସେ ଏଇ କାର୍ଯ୍ୟଦକ୍ଷତାକୁ ଆଗେଇ ନିଅନ୍ତୁ। ସର୍ବୋପରି ନିଚ୍ଛକ ଏବଂ ନିର। ତେଣୁ ଆମେ ନୃତ୍ୟାୟନା ଅନୁଷ୍ଠାନ ପକ୍ଷରୁ ରୋହିତ ଭାଇଙ୍କୁ ସ୍ମୃତି
ଟିକେ ଭାଇ, ଟିକେ ଅନେଇ ଦିଅ।
ତନ୍ମୟ ବାବୁଙ୍କର ଜୀବନ ଅୟନ କୁସୁମିତ ହେଉ। ସମାଜ ଉଦ୍ଦେଶ୍ୟରେ ସେ ଆହୁରି କିଛି ରକ୍ତଦାନ ଶିବିର ଅନୁଷ୍ଠାନ।
ଆରେ, ଭଲ ନାଁଟା ଆମେ ଜାଣୁଥିଲୁ, ଲକ୍ଷ୍ମୀକାନ୍ତ।